ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ହଉ, ଆମେ ସକାଳର ଜଳଖିଆ ଖାଉଛୁ। ଭାଇ ଭଉଣୀ କ'ଣ ଗୋଟେ ମରାମରି ହେଲେ।
ରାଗି କଣ ମୁଁ ବୁଝିପାରୁନି। ଦଉନୁ, ତୁ ଖାଉନୁ।
ହଁ, ମରାମରି ହୁଅ, ମରାମରି ଷ୍ଟାର୍ଟ। ହଁ, ଆଉ ଗୋଟେ ଦେଖ, ଆଉ ଗୋଟେ ଆସିଲା। ଏ, କାଇଁ ପାଟି କରୁଛ? ହଁ, ପାଟି କର। ଓ ପାପା, ନାନା, କାଇଁ ପାଟି କରୁଛ? ହୁଁ, ଖାଲି ସବୁବେଳେ ଖାଲି ବାଡ଼େ ପିଟା। ହୁଁ, ସେ ଗଳି ଗଲେ ତୁ ତାଳି ମାରିବାକୁ ଆସିଲୁ ନା କ'ଣ? ଆସ ଆସ, ଖାଇବ ଆସ। ଲେଟ୍ ହେଲାଣି ଏଇଟା କହୁଛ, ସାଢ଼େ ଆଇରନ୍ ହବ, ଖାଇ ବସୁନ, ଆସ। ବାପା କ'ଣ କରୁଛନ୍ତି ସେ ତାର ଦେଖିବାକୁ। ମୋର ଖାଇବାରେ ଅଛି ରୁଟି, ଚା, ତାଙ୍କର ବିସ୍କିଟ୍। ମୁଁ ତମେ କ'ଣ କରୁଛ? ତମେ ଖାଇସାରିଲଣି? ସେ ଖାଇସାରିଛି। ତା ମୋବାଇଲ ତୁ ଜାଣିଛୁ ସେଟା ଖୋଲା ଚାହିଁଲୁ ଏଇଟା। ଏଇ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ। Good morning. ମାନେ ହୁଁ, ହଉ, ଖାଇଦେବା।
ଗୁଡୁ କଣ କରୁଛି?
ନା, ଆଇରନ୍ କରୁଛି, ତୁ କ'ଣ କରିବାକୁ ଆସିଲୁ? ହ୍ୱାଇଟ୍ ସାର୍ଟ ଗୋଟେ ଆଇରନ୍ ନଦେଲେ ବା ବେଶୀ ଖରାପ ଦେଖାଯିବ ନା।
ଛାତି ଦେଖାଉଛି ନୂଆ ତାକୁ ନେଇ।
ଦେଖୁଛି, ଦେଖୁଛି, କହୁଛି। ଗୁଗୁ।
ଆଇରନ୍ ଲାଗିଯିବ।
ହଉ ନଉ, ଡାଇପର ଖୋଲିଦେବା ଚାଲ। ଗାଗୁ ହେଇଗଲାଣି କି? ନା ନା, ଆଇରନ୍ ଦଉଛି, ଆଇରନ୍ ଦଉଛି, ଇଏ ହଇରାଣ କରିବାକୁ ଯାଉଛି।
ବିସ୍କୁଟ ନା, ବିସ୍କୁଟ ନା।
ବୋଲ ଦେଖିବୁ, ସେ ଟ୍ରାକ୍ଟର ଦେଖିବୁ ବୋଲୁ ଝରକା ଉପରେ।
ଉଠ ନା ନା, ଆଇରନ୍ଟା କରିଥାନ୍ତୁ, ଉଠୁ ଯା। ହଁ ଯା। କ'ଣ ସେ ହଉଛି? ସେ ଯାଇ ତମେ ସମସ୍ତେ ଗଲେ ଯାଇ ସେ ଆସିବ, ଗାଧେଇବାକୁ ଯିବ, ଯାହା କରେ ନ ସେ ପର୍ଯ୍ୟନ୍ତ ସେ ଜମା କିଛି ଦେଖେଇବନି। ହଉ, ଠିଆ ହେଇଥା ସେଠି। ଅଇଲା ଏ ଏ ମାଡ଼ ମାଡ଼, ସେଠିଆ ସେଠିଆ।
ଧନ, ଆଡକୁ।
ତାତି କ'ଣ ସେଟା? ତାତି ଜାଣିଛୁ, ସବୁ କଥା ତ ଜାଣିଛୁ, ବଦମାସି କରିବାକୁ ଖାଲି ଆସୁଛୁ। ତାତି।
ଆଡକୁ ଆସିନା ସେଠି।
ତାତି। ହୁଁ ହୁଁ ସେ ଜଗିଛି ତମକୁ।
ଝାଳ ମାରିବାକୁ ଆସିଲେ, ତୁ କୁଆଡ଼େ ଆସିଲୁ?
ସିଏ ରହିଲା ଝାଳ, ସେ ଆଇରନ୍ ଦେବାରେ ହଇରାଣ କରୁଥିଲା ଯେ ତାର ବି ଝାଳ। ହେଁ, ହେଁ, ହେଁ। ହଉ, ବାହାର ତମେ ସବୁ ଶୀଘ୍ର ଶୀଘ୍ର ବାହାର ଯାଅ। ହେଇଗଲା ଆଇରନ୍।
ଧନିଆ।
ଏ ନାନାର ପାପାର ପଳେଇଲେଣି, ଆସେ, ସେ କାନ୍ଦିବ ନହେଲେ।
ଧନିଆ ଆସେ।
ଯାଅ। ସେମାନେ ତ ସମସ୍ତେ ପଳେଇଲେ କାମରେ। ଆମର ତ ଏଇଟା ଡେଲି ରୁଟିନ୍। ଆଉ ମୋର ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ରୋଷେଇରେ ମୋର ଅଛି ଅଣ୍ଡା। ଅଣ୍ଡାଟା ଟିକେ ଫାଟିଗଲା, ମୁଁ ଜାଣିପାରିଲିନି। ପୁଅକୁ ଗାଧୁଆ ପାଧୁଆ କରିବା ଭିତରେ ଟିକେ ବସେଇଥିଲି, ସେ ଟିକେ ବେଶୀ ହେଇଯାଇଛି। ହଁ ଦେବି। ଆଉ ଏଠି ଏପଟେ ଭାତ ମୁଁ ବସେଇ ଦେଇଛି। ସାନୁ କହୁଛି ମୋତେ ଖାଲି ଫ୍ରିଜରୁ ଥଣ୍ଡା ପାଣି ଦିଅ। ଓଲୋ, କ'ଣ ପିଇବ? ଆଉ ଥଣ୍ଡା ପାଣି ପିଇବ? ଥଣ୍ଡା ପାଣି ନାହିଁ, ଥଣ୍ଡା ହେବ ପରା। କ'ଣ କରିବ? ସିଏ ଖାଲି କହୁଛି ମୋତେ ଥଣ୍ଡା ପାଣି ଦିଅ ଫ୍ରିଜରୁ। ଆଚ୍ଛା, ସେଇଟା ପିଇଲେ ଥଣ୍ଡା ହେବ ନା ନାହିଁ କହିଲୁ ଗୁଗୁ? ନାଇଁ, ଥଣ୍ଡା ପାଣି ସରିଯାଇଛି। ହଉ, ସେ ତାର ଗାଧୁଆ ପାଧୁଆ ସରିକି ସେ ଟିକେ ଏମିତି ମୋତେ ବଦମାସି କରେ ରୋଷେଇ କଲାବେଳେ। ଆଉ ମୋର ଏଠି ଚାଲିଛି ରୋଷେଇ। ହଉ, ମୁଁ ରୋଷେଇ ସାରେ, ତାପରେ କଥା ହେଉଛି। ମୋର ଏଠି ରେଡ଼ି ହେଇଗଲାଣି ରୋଷେଇ, ଅଣ୍ଡା ତରକାରୀ ଆଉ ଭାତ କରିକି ମୁଁ ଥୋଇ ଦେଇଛି। ହଉ, କ୍ଷୀର ବୋଧେ ଡାକୁଛନ୍ତି, କ୍ଷୀରଟା ନେଇ ଆସିବା। ଗୁଗୁ ଏଠି ବସି କ'ଣ କରୁଛୁ? ଟିଭି ଦେଖୁଛି। ହଁ, ସେଇଆ ଖାଲି ଦେଖ।
କ୍ଷୀର ଆସିଗଲା ଆମର। କ୍ଷୀରଟା ବସେଇଦେଲି ଏବେ। ପୁରା କମ୍ରେ ବସେଇଦେବା, ନହେଲେ ସେ ଉତୁରିଯିବ। ହଉ।
ଏଇଠି ମୁଁ ତାର ନଖ କାଟି ଦେଉଛି। ଆଉ ନଖ କାଟିଲା ବେଳେ ସିଏ ବି ମୋତେ ଦେଖାଏ ଭଲସେ, କାଟୁଛି, ଦେଖାଉଛି। ଆଉ ସଲସଲ ଯେତେବେଳେ ଲାଗୁଛି, ଟିକେ ହଲେଇ ଦେଉଛି। ଦେଖନ୍ତୁ, ମୁଁ ତା ନଖ କାଟି ଦେଉଛି, ସେ ନେଇଯାଉଛି ନଖ କଟା। ତାକୁ ନେଇକି କହୁଛି, "ହ୍ୟାଲୋ, କିଏ ଫୋନ୍ କରିଛନ୍ତି? ପାପା ଫୋନ୍ କରିଛନ୍ତି," କହୁଛି, ହ୍ୟାଲୋ।
ହାଇ, ଗୁଡ୍ ଇଭିନିଂ କହିଦେଲେ ସମସ୍ତଙ୍କୁ। ହାଇ, ଗୁଡ୍ ଇଭିନିଂ କହିଦେଲା ଟିକେ। ଆଉ ଆମେ ଏବେ ଖାଇସାରିଲୁଣି, ପାଠ ପଢ଼ିବାକୁ ମାମାର ମୋର ବସିଛୁ, କହିଦିଅ। ଫୋନ୍ ପଡ଼ିଗଲା। ସେ ଶୋଇଥିଲା, ମୁଁ ତାକୁ ସଜ କରିଦେଇଛି। ଶୋଇଥିଲା ସେ ଖରାବେଳେ, ମୁଁ ତାକୁ ସଜ କରିଦେଇଥିଲି। ଗୁଗୁ ଆସିଲା, ଆମର ଦେଖିବା, ଏଇଠି ପାଠ ପଢ଼ିବା। ଦୁଷ୍ଟ ହେଉଛି। ହଉ, ଟିକେ ଆସିଲା, ଆମେ କହିଦେବା ଆମ ଗାଁ ନାଁ କ'ଣ କହିଦେବା। ଆସିଲ ସିଦଲ। ଆଉ ତମ ଗାଁ ନାଁ କ'ଣ? ଆଉ ତମ ନାଁ କ'ଣ? ତମ ନାଁ କ'ଣ? ଏ ଚିନୁ କାହା ନା? ମାମା ନା। ତୁମ ନାଁ? ତମ ନାଁ କ'ଣ? ଆଉ ତମ ବାପାଙ୍କ ନାଁ କ'ଣ? ତମ ରାଜ୍ୟ ନାଁ ଓଡ଼ିଶା, ବାପା ନାଁ କ'ଣ? ସିଏ କ୍ୟାମେରା ଅନ୍ କଲା ବେଳକୁ ହିଁ ସେ ଜାଣି ଜାଣିକି ଭୁଲ କହୁଛି। ଆଉ ତମ ଜିଲ୍ଲା କ'ଣ କହିଦେଲ? ତମ ଜିଲ୍ଲା ନାଁ କହିଦେଲ। ଏଠିକି ଆସ। ଡଙ୍ଗର ଥେମ୍ପୋ। ହଉ ହଉ ଆଜ୍ଞା।
ଏବେ ତା ନାନା ଆସି ପହଞ୍ଚିଗଲେଣି। ସେ ତା ନାନାଙ୍କ ସାଙ୍ଗେ ଖେଳୁଥିଲା। ଆଉ ସେପଟେ ଭିଡ଼ିଓ କଲ୍ କରିଛନ୍ତି ଜେଜେମା, ଗାଁରୁ ଜେଜେମା କରିଛନ୍ତି ତା ସାଙ୍ଗେ କଥା ହେବେ ବୋଲି। ସେ କିନ୍ତୁ ଜମା ମୋବାଇଲକୁ ଚାହୁଁନି। ଯେହେତୁ ମୁଁ ଏପଟେ ମୋବାଇଲରେ, ମୋ ଫୋନରେ ଭିଡ଼ିଓ କରିଥିଲି, ତ ସେ ଇଆଡ଼େ ଖାଲି ଚାହୁଁଛି ଆଉ ଜିଭ ଦେଖାଉଛି। ସେ ଏମିତି ସମସ୍ତେ ଯିଏ ବି ଫୋନ୍ କଲେ ସେ ଜମା ମୋବାଇଲକୁ ଚାହେଁନି। ସେ ଜାଣି ଜାଣିକି ସବୁବେଳେ ଏପଟକୁ ଚାହିଁବ, କଥା ହେବନି, ନ ଶୁଣିଲା ଭଳିଆ ବିହେଭ୍ କରିବ। ତାକୁ କ'ଣ ସେମିତି ଖୁସି ଲାଗେ, ଜାଣି ଜାଣିକି ସେ ଚାହେଁନି ନା, କିଏ ଡାକିଲେ ଜମା ଶୁଣିବନି।
ଇଏ ପଳେଇ ଆସିଲେ। ଆଣି ଆମେ ଖାଇ ପିଇ ସାରିଲୁଣି ସମସ୍ତେ। ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି ନା, 11ଟା ପାଖାପାଖି ହେଇଗଲାଣି। ଆଉ ସାନୁ ଶୋଇପଡ଼ିଲାଣି। ଆଉ ତାଙ୍କର କ'ଣ ଅନଲାଇନ୍ ଦିନରେ ସପିଂ ଆସିଥିଲା ଫ୍ଲିପକାର୍ଟରୁ, ସେ ଦେଖୁଛନ୍ତି। ଆଉ ଆମର ଯାହା ଅନଲାଇନ୍ ସପିଂ ହେଇଛି, ମୁଁ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି, ଅନଲାଇନ୍ ଅଫଲାଇନ୍ ସପିଂ କ'ଣ ସବୁ ହେଇଛି ଦଶହରା ପାଇଁ। ଆଉ ଆମେ ଆଜି ପାଇଁ ରହିଯାଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।